लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆଉ ଥରେ ଅଲକୁଦର ସେକେଣ୍ଡ ପାର୍ଟ ନେଇକି ଆସିଛି, ଯେଉଁଟାକି ଅଲକୁଦର ଉପରକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏ ପାଖରେ ଏଇଟା ଅଲକୁଦର, ଆଉ ଅଲକୁଦର ପାଖରେ ମୁଁ ଅଛି। ତ ବର୍ତ୍ତମାନ ଯିବା ଉପରକୁ, ଆଉ ଉପରକୁ ଯାଇକରି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ କଷ୍ଟ ଉପରକୁ ଚଢ଼ିବା ପାଇଁ, ତଥାପି ମୁଁ ଆଜି ପାର୍ଟ 2ରେ ବନାଉଛି। ଉପରକୁ ଚଢ଼ିବା ପାଇଁ ମୁଁ ଚଢ଼ିକି ଯାଉଛି, ଦେଖେଇବି। ହେଲା ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଗୁମ୍ଫା ଭିତରେ ପଶିକି ପୁରା ଉପର ସେକେଣ୍ଡ ପାର୍ଟ ପୂର୍ବରୁ ମୁଁ ଛାଡ଼ିଥିଲି ଆପଣଙ୍କ ପାଇଁ, ଯେଉଁ ଫାଷ୍ଟ ପେଜ୍ରେ ତଳର ୱାଟରଫଲ୍, ବର୍ତ୍ତମାନ ଉପରେ କେଉଁ ପ୍ରକାର ୱାଟରଫଲ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଗୁମ୍ଫା ଭିତରେ ମୁଁ ପଶିକି ଯାଉଛି, ଦେଖ।
समझ रहे हो? समझ रहे हो आप? समझ रहे हो ना?
ତ ଏବେ ମୁଁ ଗୁମ୍ଫା ଭିତରେ ପଶିକି ପଳେଇ ଆସିଲି, ଆଉ ଦେଖିପାରୁଥିବେ କେମିତି ରାସ୍ତା। ଏଇ ରାସ୍ତାରେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ପୁରା ଫୁଲ୍ ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲକୁଦର ଯେଉଁ ୱାଟରଫଲ୍, ମୁଁ ସେ ପୁରା ପାଖରେ ଅଛି, ୱାଟରଫଲ୍ ପାଖରେ। ଆଉ ବର୍ତ୍ତମାନ ମୋର ତଳର ଭ୍ୟୁ ଦେଖାଉଛି। ତ ଦେଖିପାରୁଥିବେ ପୁରା ତଳର ଭ୍ୟୁ। ଏଇ ତଳେ ଯେଉଁ ଆମେ ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ଛାଡ଼ିଥିଲି ତଳେ ଥିଲା, ଆଉ ବର୍ତ୍ତମାନ ହେଲା ଏଇଟା ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚରୁ ପାଣିଟା ଆସୁଛି। ସେତିକି ହାଇଟ୍ ପର୍ଯ୍ୟନ୍ତ ମୁଁ ଚଢ଼ିକି ଯିବି, ଆପଣମାନଙ୍କୁ ଦେଖେଇବି।
No! God, please, no! No!
ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ରାସ୍ତାରେ ଯାଇପାରିବନି, ତ ଆମେ ଯିବା ଏଇପଟେ ହେଇକି, ଏଇଠୁ ହେଇକି ଯିବା। ରାସ୍ତା କେଉଁ ଭଳିଆ ହେଇଛି, ବହୁତ ହି ଡେଞ୍ଜର ରାସ୍ତା, କିନ୍ତୁ ଉପରକୁ ଯିବା ପାଇଁ ଆପଣମାନଙ୍କ ପାଇଁ ଯେଉଁ ଉପରକୁ ଯାଇକି ଭିଡ଼ିଓ ବନେଇବି। ବର୍ତ୍ତମାନ ତ ରାସ୍ତା ମୁଁ ବଣା ହେଇସାରିଲିଣି, ଯିବି କେଉଁଟାରେ? ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କେତେ ହାଇଟ୍କୁ ଚଢ଼ୁଛି। ତ ବହୁତ ହାଇଟ୍ ଚଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇସବୁ ପଥର ଅଛି, ପଥର ଉପରକୁ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ବହୁତ କଷ୍ଟରେ ଚଢ଼ିବା ପାଇଁ ପଡ଼ୁଛି, ଆଉ ମୁଁ ଏକୁଟିଆ ଅଛି, ତେଣୁ ଆଉ ସବୁ ସାଙ୍ଗମାନେ ପଳେଇ ସାରିଲେଣି, ମୁଁ ଏକୁଟିଆ ଅଛି। ତ ଏକୁଟିଆରେ ଚେଷ୍ଟା କରୁଛି, କ୍ୟାମେରା ମୋର ଧରିବାର କେହି ନାହିଁ, ତେଣୁ ମୁଁ ନିଜେ ନିଜେ ହିଁ କିଛି ରାସ୍ତା ଉଠୁଛି, ପୁଣି ଭିଡ଼ିଓ କରୁଛି। ପୁରା ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, डर के आगे जीत है। ତ ବର୍ତ୍ତମାନ ମୁଁ ଏତିକି ଦୂରିଆ ପଳେଇ ଆସିଲିଣି। ଦେଖୁଛନ୍ତି କେତେ ଗାତ, ମାନେ ମୁଁ 30% ପାଖାପାଖି ଉଠିଛି, ଆଉ ବହୁତ ହି କଷ୍ଟ, ବହୁତ ହି ରିସ୍କ ଅଛି। ତଥାପି ମୁଁ ଉପରକୁ ଯିବି ୱାଟରଫଲ୍ ଦେଖିବା ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଉ ଦେଖାଉଛି। ଦେଖନ୍ତୁ, ଉପରକୁ ଯିବା ପାଇଁ ବହୁତ ହି କଷ୍ଟ, ବହୁତ ହି ଟେନସନ୍। ମାନେ डर के आगे जीत है କହନ୍ତି ନାହିଁ କି, ସେଇଭଳିଆ ନ ଡରିକି ଉପରକୁ ମାଡ଼ିଯାଅ, ତାପରେ ଜିତ୍ ପାଇବ। ତ ଦେଖିବା, ମୁଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ହିଁ ଉପରକୁ ମୁଁ ପଳେଇ ଆସିଛି। ତ ଓହ୍ଲିବି କେମିତି ମୁଁ ନିଜେ ଜାଣିପାରୁନି। ଚେଷ୍ଟା କରିବା, ଟାଇମ୍ ଲାଗିବ, ତଥାପି ମୁଁ ଚେଷ୍ଟା କରୁଛି ଚଢ଼ିବି। ସାଙ୍ଗମାନେ, ମୁଁ ବହୁତ ହି ଉପରକୁ ଚଢ଼ି ଆସିଛି ବର୍ତ୍ତମାନ, ମାନେ ଆଉ କୁହନ୍ତୁ ନାହିଁ, ଯେତିକି ଉପରେ ଅଛି ବହୁତ କଷ୍ଟରେ ଚଢ଼ିଛି। ଆଉ ମୁଁ ଯେଉଁ ଚପଲ ଆଜି ପିନ୍ଧିକି ଆସିଛି, ଦେଖନ୍ତୁ, ଏଇସବୁ ବୁଟ୍ ପିନ୍ଧିକି ଚଢ଼ିବା କଥା ନୁହଁ, କିନ୍ତୁ ତଥାପି ମୁଁ ଜିଦ୍ରେ ଚଢ଼ୁଛି ଆପଣମାନଙ୍କ ପାଇଁ, ଯେ ଆପଣମାନେ ଦେଖନ୍ତୁ କେମିତି ଜାଗା ଓଲକୁଦର।
समझ रहे हो? समझ रहे हो आप? समझ रहे हो ना?
ଯେଉଁଟାକି ଫାଷ୍ଟ ତ ମୁଁ ଦିନେ ଭିଡ଼ିଓ ଛାଡ଼ିଥିଲି, ସେଇଟା ତଳର ୱାଟରଫଲ୍, ଆଉ ଆଜି ମୁଁ ଯାଉଛି ଉପରକୁ ଓ ଉପରର ୱାଟରଫଲ୍। ତ ପୁଣି ମୋତେ ଚଢ଼ି ଚଢ଼ିକି ଯିବା ପାଇଁ ପଡ଼ିବ ପୁରା ଉପରକୁ, ଆଉ ବହୁତ ହି କଷ୍ଟ। ରୁହନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି, କେଉଁ ଦୃଶ୍ୟ ଗୋଟେ ଦେଖେଇବି, ରୁହନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଉପରକୁ ପଳେଇ ଆସିଛି। ଇଏ ହେଲା ମୋ ପାଖରେ ଅଛି ପୁରା ଉପରକୁ। ଉପରକୁ କହିଲେ ମାନେ ୱାଟରଫଲ୍ ପାଖକୁ ଆସିଲି, କିନ୍ତୁ ଉପରକୁ ଯାଇନି, ମୁଁ ଆହୁରି ଉପରେ ଅଛି। ଉପରକୁ ଯିବି, ତାପରେ ଦେଖେଇବି। ତ ଏଇଠୁ ମୁଁ ତଳର ଭ୍ୟୁଟା ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି, ଯେଉଁ ତଳ ପଟେ କେମିତି ଭ୍ୟୁ ଅଛି ସେଇଟା ଦେଖେଇକି ମୁଁ ଆପଣଙ୍କୁ। ତ ଦେଖନ୍ତୁ, ଏତିକି ହାଇଟ୍କୁ ମୋତେ ଯିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ୱାଟରଫଲ୍ ଅଛି, ଏ ହାଇଟ୍ରୁ ଗଲେ ଆଉ ଗୋଟେ ୱାଟରଫଲ୍ ଅଛି। ତ ଏଇଟା ହେଲା, ଏଇଟା ଯେଉଁ ଆମେ ସେଦିନ ଦେଖିଥିଲେ ତଳର ୱାଟରଫଲ୍, ଏଇଟା ଯେଉଁ ଜାଗା ଦେଖନ୍ତୁ, ସେଇ ଜାଗାରେ ଆମେ ଥିଲେ। ଏଇ ଜାଗାରୁ ଥାଇକି ଆମେ ସେଦିନ ଭିଡ଼ିଓ ସୁଟିଂ କରିଥିଲେ, ଫାଷ୍ଟ ବ୍ଲଗ୍ଟା, ଯେଉଁଟା ଫାଷ୍ଟ ପାର୍ଟଟା। ଆଉ ସେକେଣ୍ଡ ପାର୍ଟରେ ମୁଁ ଆଜି ଏତିକି ହାଇଟ୍କୁ ପଳେଇ ଆସିଛି। ଦେଖନ୍ତୁ, ଆହୁରି ପୁଣି ମୁଁ ଯିବି।
ପୁରା ହାଇଟ୍କୁ ଯାଇକି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନାଉଛି। Please like, comment, share and subscribe my YouTube channel. Thank you. ଚାଲନ୍ତୁ ତାହେଲେ ଆଉ ଉପରକୁ ଯିବା। ଭାଇ, କି ଦୃଶ୍ୟ! ବହୁତ ହି କଷ୍ଟ ଆଉ ବହୁତ ହି ମଜା ବି ଆସୁଛି। ଆଉ ମୁଁ ଏକୁଟିଆ ଚଢ଼ୁଛି, ସମସ୍ତେ ଚଢ଼ି ଯାଇଛନ୍ତି। ଆଉ ଭାଇ, ଆଜି ମୋର ସେଫ୍ଟି ସୁଜ୍ ମୁଁ ପିନ୍ଧିନି, ବହୁତ କଷ୍ଟ ଚଢ଼ିବା ପାଇଁ। ଏଇଥିରେ ଏଇ ସାଇଡ଼୍ରେ ଯିବା, ୱାଟରଫଲ୍ ଅଛି ସେଇ ସାଇଡ଼୍ରେ। ଦେଖନ୍ତୁ, ୱାଟରଫଲ୍ ସେଇପଟେ ଅଛି ଆଉ ମୁଁ କିନ୍ତୁ ଯାଉଛି ଏଇପଟେ। ତାଠାରୁ 15 ଫୁଟ ଡିଷ୍ଟାନ୍ସରେ ମୁଁ ଯାଉଛି। ଆଉ ରାସ୍ତା ତ ଆପଣଙ୍କୁ କ'ଣ କହିବି, ଏଇ ପଥର ଉପରେ ଚାଲିକି ଯିବେ। ଦେଖନ୍ତୁ ଯେଉଁ କଷ୍ଟ, ତଥାପି ମୁଁ ଉପରେ ଯେଉଁ ୱାଟରଫଲ୍ ଅଛି, ପାର୍ଟ 2ରେ ଆପଣମାନଙ୍କ ପାଇଁ ଆଣିବି ବୋଲି ବହୁତ କଷ୍ଟ କରିକି ଯାଉଛି। ଆଉ ଉପର ୱାଟରଫଲ୍ ବି ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଆଗକୁ ମୋ ଭିଡ଼ିଓରେ ବନି ରହନ୍ତୁ। ଓ ଭାଇ, क्या बात है! ଓହୋ ହୋ, ବାह ବାह ବାହ ବାହ! ତ ବର୍ତ୍ତମାନ ମୁଁ ଆହୁରି ପାଖକୁ ପଳେଇ ଆସିଲିଣି। ଦେଖନ୍ତୁ, ଓ क्या सीन है! ବାह ବାହ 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 ବାହ! ଓ ଦେଖନ୍ତୁ, ଏଇଟା ପୁରା ଡାଉନ୍। ଦେଖିବ ମାନେ ମନ ମୋହିଯିବ। ଭାଇ, ଆପଣମାନେ ବି କେବେ ଆସନ୍ତୁ ବୁଲିବା ପାଇଁ ଆମର ଅଲକୁଦର ଶିମିଳିପାଳ। ଓ ୱାଟରଫଲ୍ କି ମସ୍ତ! ଆପଣମାନଙ୍କ ମନ ଖୁସି ହେଇଯିବ ପୁରା। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ! ଥରେ ଖାଲି ବୁଲିବା ପାଇଁ ଆସନ୍ତୁ, ବହୁତ ହି ଶାନ୍ତି ମିଳିବ ଆପଣଙ୍କୁ ଏ ଜାଗାରେ। ଦେଖନ୍ତୁ କେମିତି ପାଣି ପଡ଼ୁଛି, ପୁଣି ବୋହି ଯାଉଛି ପୁରା ତଳ ପର୍ଯ୍ୟନ୍ତ। ଏଇଟା ତ ବହୁତ ହାଇଟ୍କୁ ମୁଁ ପଳେଇ ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଡାଉନ୍। ଆଉ ସେଆଡ଼େ ମୁଁ ଧାରକୁ ଯିବା ପାଇଁ ଆଉ ସାହସ କରିପାରୁନାହିଁ। ତଥାପି ଏଇଠୁ ଦେଖନ୍ତୁ ପୁରା ଉପର ପର୍ଯ୍ୟନ୍ତ। ପୁଣି ମୁଁ ଯିବି, ସେ ପୁରା ହାଇଟ୍ ଉପରକୁ ଯିବି ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଭାଇ, କହନି ଯେଉଁ ମଜା ଆଉ କଷ୍ଟ, ମାନେ କ'ଣ କହିବେ, डर के आगे जीत है, ବାସ୍। ମୁଁ ଆଉ କିଛି କହିବା ପାଇଁ ଚାହିଁବିନି। डर के आगे जीत है। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ମୁଁ ଚାଲି ଚାଲିକି ଏଇଠିରେ ଯାଉଛି। ଦେଖନ୍ତୁ ରାସ୍ତା କିଭଳିଆ। ଦେଖନ୍ତୁ, ମୁଁ ଏ ଗଛର ବି ସାହାରା ନେଉଛି ଟିକେ ଆଉ ପୁଣି ଚାଲୁଛି। ଯଦି ପଡ଼ି ଯାଇଛନ୍ତି ଭାଇ, ଜୀବନ ଚାଲିଯିବ ଏଠୁ, ଆଉ ବଞ୍ଚିବାର କୌଣସି ଚାନ୍ସ ନାହିଁ ଏ ଜାଗାରୁ। ତେଣୁ ବହୁତ ହି ହୁସିଆର, ବହୁତ ହି ସେଫ୍ଟି। ଆଉ ମୋ ଗୋଡ଼ ଦେଖନ୍ତୁ, ଯେଉଁ ଜୋତା ମୁଁ ପିନ୍ଧିଛି ମୋତେ କାହିଁ ଫିଟ୍ ଲାଗୁନି, ତଥାପି ମୁଁ ଚଢ଼ୁଛି।
ये बड़ी अच्छी बात कही आप।
ନିଜ ରେସ୍ପନ୍ସିବିଲିଟିରେ ଆଉ ଟିକେ ସେଫ୍ଟିରେ ଯିବେ। ଆଉ ତ ଆପଣମାନଙ୍କ ପାଇଁ ଏଇ ଜାଗା ଦେଖାଇବା ପାଇଁ ମୁଁ ବହୁତ କଷ୍ଟ କରିକି ଯାଉଛି। ବ୍ଲଗ୍ ଯଦି ଲମ୍ବା ହେଉଛି ତ ପ୍ଲିଜ୍ କ୍ଷମା କରିଦେବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ ଦୃଶ୍ୟ, ଖାଲି ପଥର, ଯୁଆଡ଼େ ଯିବେ ଖାଲି ପଥର। ତ ଟିକେ ଗୋଡ଼ ଥରୁଛି ଉଠିବା ପାଇଁ, ବହୁତ କଷ୍ଟ। ତ ଦେଖନ୍ତୁ, ଆମର ପିଲାମାନେ ସେଇ ପାଖରେ ଅଛନ୍ତି, ଦେଖିପାରୁଥିବେ, ସେମାନେ ପୂର୍ବରୁ ପଳେଇ ଆସିଥିଲେ। ଦେଖନ୍ତୁ, ସେଇ ପାଖରେ ଆମର ପିଲାମାନେ ଅଛନ୍ତି, ପୁରା ଉପରେ ଯାଇକି ବସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ହେଲା, ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖନ୍ତୁ, ଆଗରୁ ଆସିଯାଇଥିଲେ। ତ ଚାଲନ୍ତୁ, ମୁଁ ବି ଆପଣମାନେ ଦେଖିପାରୁଛନ୍ତି ସେଇ ଜାଗାରେ ମୁଁ ଯିବି, ସେ ଜାଗାକୁ ଆପଣମାନଙ୍କୁ ଦେଖେଇବି। ବହୁତ ମଜା ଆସିଛି। ଆଜି ଗୋଟେ ଫିଷ୍ଟ ଥିଲା, ତ ଟିକେ ଲେଟ୍ ହେଇଗଲା। ତ ଦେଖିପାରୁଥିବେ ଦୃଶ୍ୟ, କି ମନମୋହି ଦୃଶ୍ୟ! ଆଉ କେତେ ଉପରକୁ ମୁଁ ପଳେଇ ଆସିଛି ଆପଣମାନେ ଦେଖନ୍ତୁ। ମାନେ କ'ଣ କହିବି, ତାର ମଜା ମାନେ ଗୋଟେ ନିଆରା ମଜା। ଆଉ କିଛି କହିବା ପାଇଁ ମୋର ମୁହଁରେ ବାକ୍ୟ ନାହିଁ।
मस्त जोक मारा रे या, हंस रे हलकट हंस।
ପୁରା ମୁଁ ଥକି ବି ଗଲି, ବହୁତ ହାଇଟ୍ ପର୍ଯ୍ୟନ୍ତ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ କେତେ ତଳୁ ମୁଁ ଆସିଛି। ସେ ରାସ୍ତାକୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସେ ରାସ୍ତାରୁ ମୁଁ ଚଢ଼ିକି ପୁରା ଆସିଛି। ମାନେ ବହୁତ ହି କଷ୍ଟ ଲାଗୁଛି, ତଥାପି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନେଇଛି। ଆସିବା କଥା ନଥିଲା। ଆଜି ମୋ ଝିଅର ଜନ୍ମଦିନ ଆଉ ସେ ମୋତେ କହିଛି, କେକ୍ ବାପା ସବୁ କିଛି ନେଇକି ଆସିବ, ହ୍ୟାପି ବାର୍ଥଡେ ମନେଇବା। ମୁଁ କହିଲି ଠିକ୍ ଅଛି ବେଟା, ମୁଁ ନେଇକି ଯିବି। ତ ଆମ ଡିପାର୍ଟମେଣ୍ଟ ଥ୍ରୋରୁ ଆଜି ଗୋଟେ ଫିଷ୍ଟର ଆୟୋଜନ କରିଥିଲେ। ଯେହେତୁ ମୁଁ ଫାଷ୍ଟ ବ୍ଲଗ୍ ଗୋଟେ ବନେଇକି ଛାଡ଼ିଥିଲି ଅଲକୁଦର ୱାଟରଫଲ୍ର, ତ ଆମର ଇଲେକ୍ଟ୍ରିକ୍ ଅଫିସର ସମସ୍ତେ ଦେଖିଲେ ଏବଂ ଦେଖି ସାରିଲା ପରେ ସେମାନେ କହିଲେ ଯେ ଆମେ ସେଠି ଗୋଟେ ପିକନିକ୍ର ବ୍ୟବସ୍ଥା କର, ସେଠି ପିକନିକ୍ କରିବା, ଫିଷ୍ଟ କରିବା। ତ ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କ ପାଇଁ ମୁଁ ଏହାର ନିହାତି ଆୟୋଜନ କରିବି। ତ କରାହେଇଛି ଆଜି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମଟନ୍ ହେଇଛି, ପୁଣି ଚିକେନ୍ ପକୋଡ଼ା ହେଇଛି। ତ ଚାଲନ୍ତୁ, ସେଇଟା ତ ପରେ ଦେଖିବା, ଆଗ ଉପରକୁ ଯାଇକି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଯିବା ଉପରକୁ, ଯେଉଁଠି ଆମର ସାଙ୍ଗମାନେ ଅଛନ୍ତି, ସବୁ ସାର୍ମାନେ ଅଛନ୍ତି, ସେ ପାଖକୁ ଯିବା। ତ ଦେଖନ୍ତୁ, ଏ ରାସ୍ତା ବହୁତ ହି ଡେଞ୍ଜର, ତେଣୁ ଦେଖି ଦେଖିକି ଯିବେ।
ବହୁତ ହୁସିଆରରେ, ଯଦି ଗୋଡ଼ ପିଛିଡ଼ି ଯାଇଛି ଭାଇ, ପୁରା ତଳେ ଯାଇକି ପଡ଼ିବେ। ହେଲା ଆଜ୍ଞା, ଯାଉଛି ଯାଉଛି ଯାଉଛି। ତ ମୋତେ ରାସ୍ତା ବତେଇଦେଲେ, ମୁଁ ଏଇପଟେ ଡେଇଁକିନା ଯିବି। ଦେଖନ୍ତୁ ରାସ୍ତା, ଏଇଟା ହେଲା ଉପରର ୱାଟରଫଲ୍। ଓ ମାଇ ଗଡ୍, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ସେଇଠି ଆମର ସାର୍ମାନେ ବସିଛନ୍ତି, ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। ଦେଖନ୍ତୁ, ସମସ୍ତେ ସେ ଉପରେ ଯାଇକି ବସିଛନ୍ତି। ତ ବର୍ତ୍ତମାନ ମୁଁ ସେଇ ପାଖକୁ ଯିବି, ବହୁତ ଡିଷ୍ଟାନ୍ସ ଅଛି। ଏଇଟା ହେଲା ଉପରର ୱାଟରଫଲ୍, ଆଉ ଏଇ ବୋହିଗଲା ପାଣି ଦେଖନ୍ତୁ, ଏଇଟା ହେଲା ପୁରା ତଳେ ଅଛି ଆମର ତଳ ଯେଉଁ ୱାଟରଫଲ୍ଟା। ଏଇଟା ପାର୍ଟ 2ରେ ଆପଣମାନଙ୍କୁ ମୁଁ ଦେଖେଇବି ବୋଲି କହିଥିଲି। ତ ଦେଖନ୍ତୁ, ଏଇଟା ପାର୍ଟ 2ରେ ଏଇ ଭିଡ଼ିଓ ମୁଁ, ଚାଲନ୍ତୁ ଉପରକୁ ଯାଇକି ମୁଁ ଭିଡ଼ିଓ ବନାଉଛି। ଓ ଭାଇ, ପୁରା ଜଙ୍ଗଲ ଜଙ୍ଗଲ, ଆଉ ଯେଉଁ ରାସ୍ତା ବହୁତ କଷ୍ଟରେ ଯିବା ପାଇଁ ପଡ଼ୁଛି। ଆପଣମାନେ ଯଦି କେବେ ଆସିବେ ତାହେଲେ ନିହାତି ଉପରକୁ ବୁଲିବା ପାଇଁ ଆସିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ତ ଜାଗା ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ସେକେଣ୍ଡ ପାର୍ଟରେ ଦେଖେଇଛି ପୁରା ଉପରର ସିନ୍। ତ ଏଠି ଆମର ସବୁ ଭାଇମାନେ ଆସିକି ପହଞ୍ଚିଛନ୍ତି, ସାର୍ମାନେ ଅଛନ୍ତି। ତ ଅଲକୁଦର ୱାଟରଫଲ୍।
ए रहा नहीं जाता।
ଦେଖନ୍ତୁ, ଆମର ସାର୍ମାନେ ଅଛନ୍ତି। ତ ଆଜି ଗୋଟେ ପିକନିକ୍ର ଆୟୋଜନ ମୁଁ ଯେଉଁ କହୁଥିଲି, ତାର ଆୟୋଜନ ହେଇଛି। ଆଉ ସିନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଉପର ୱାଟରଫଲ୍, ଏଇଥିରେ ପୁରା ବୋହିକି ଯାଇଛି ତଳ ପର୍ଯ୍ୟନ୍ତ, ଯେଉଁଟା ପାର୍ଟ 1ରେ ମୁଁ ଆପଣମାନଙ୍କ ପାଇଁ ଦେଖେଇଥିଲି। ତ ଆପଣମାନେ ଯଦି ଆସିବେ, ନିହାତି ଉପରକୁ ଆସିବେ ଥରେ। ତ ଗାଧିବ, ଏବେ ତ ଥଣ୍ଡା ଦିନ, ଗାଧି ହେବ ନାହିଁ। ତ ଖରା ଦିନରେ ମୁଁ ଆସିକି ଆପଣଙ୍କ ମାନଙ୍କ ପାଇଁ ତ ଗାଧିକି ବି ଦେଖେଇବି।
वाह क्या सीन है, वाह क्या सीन है।
ଦେଖନ୍ତୁ, ଏଇ ହେଲା ୱାଟରଫଲ୍, ଆଉ ଏଠି ଆମର ସାର୍ ବସିଛନ୍ତି।
ହାଇ। ଆଉ
ଇଏ ହେଲା ଆମର ଅଗ୍ନି ସାର୍, ଯିଏ ଆମର ସୁପରଭାଇଜର।
ହାଇ।
ତ ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ଇଏ ହେଲା ଆମର ଜେଇ ସାର୍। ତ
ଆଉ ଏଇ ସୁଇଟି ଭାଇବ୍ରେଟର ଯୋଉ ଚ୍ୟାନେଲ ଆମର ପାଣ୍ଡିଆ ବାବୁଙ୍କର, ସୁମନ୍ତ ବାବୁ, ତାଙ୍କୁ ପ୍ୟାରରେ ଆମେ ପାଣ୍ଡିଆ ବାବୁ କହୁ। ଆଉ ତାଙ୍କର ଚ୍ୟାନେଲ ହେଲା ସୁଇଟି ଭାଇବ୍ରେଟର, ତାକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି ଦଉନ୍, ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ।
ଲାଇକ୍ କମେଣ୍ଟ ସେୟାର ପ୍ରେସ୍ କରନ୍ତୁ। ତ thank you sir.
ये बड़ी अच्छी बात कही आप।
ତ ଆପଣମାନେ ଦେଖିଲେ, ଆଉ ୟା ପରେ ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖେଇବି ଆମର ଯେଉଁ ମାନେ ପିକନିକ୍ କରିଥିଲେ, ଯେଉଁ ମଟନର ରେସିପି ହେଇଛି, ପ୍ଲସ୍ ଚିକେନ୍ ପକୋଡ଼ା ହେଇଛି, ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ନିହାତି comment, like, share and subscribe କରିବେ ମୋ ଚ୍ୟାନେଲକୁ। Thank you. ସାଙ୍ଗମାନେ, ଏଇଟା ଝରଣାଟା, ଏଇ ଝରଣାରୁ ପାଣିଟା ବୋହି ଆସୁଛି। ସାଙ୍ଗମାନେ, ଏଇଟା ହେଲା ଝରଣାଟା, ଆଉ ଏଇ ଝରଣାରୁ ଯେଉଁ ପାଣିଟା ବୋହୁଛି, ବୋହିକି ଦେଖନ୍ତୁ ଏଇଥିରେ ହେଇକି ଏଇ ସିଧା ଦେଇକି ଯାଉଛି। ଆଉ ଗଲାବେଳେ ଏଇଟା ଗୋଟେ ଫାଷ୍ଟ ୱାଟରଫଲ୍, ଯେଉଁଟା ମୁଁ କହୁଥିଲି ସେଦିନ ଯେ ଉପରେ ଗୋଟେ ୱାଟରଫଲ୍ ଅଛି।
अच्छा।
ଏଇଟା ହେଲା ଫାଷ୍ଟ ୱାଟରଫଲ୍। ଦେନ୍ ତାପରେ ଆପଣଙ୍କର ଏଇଠୁ ବୋହିଗଲା, ଦେଖନ୍ତୁ ଏଇଠୁ କିଛି ପାଣି ସଂଗ୍ରହ ହେଇକି ରହୁଛି। ତାପରେ ଏଇଠୁ ବୋହିଗଲେ ତଳକୁ ଆଉ ଗୋଟେ ୱାଟରଫଲ୍ ରହୁଛି। ତ ଯଦି ଆପଣମାନେ କେବେ ବି ଆସୁଛନ୍ତି ଅଲକୁଦର, ଯେଉଁଟାକି ୱାଟରଫଲ୍ ଦେଖିବା ପାଇଁ, ତ ନିହାତି ଥରେ ଉପରକୁ ଆସିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ନିଜେ ଆସିବା ପାଇଁ ରାସ୍ତା ପାଇବେନି, ତ ତାଙ୍କ ଗାଁ ପିଲାକୁ କହିବେ, 100-200 ଟଙ୍କା ନେଲେ ସେମାନେ ଆପଣଙ୍କୁ ଉପରକୁ ଆଣିକି ଦେଖେଇଦେବେ, ପୁରା ଫୁଲ୍ ଜାଗା ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇଦେବେ। ଫ୍ରେଣ୍ଡସ୍, ଆଉ ଯେଉଁଟାରେ ଆମେ ଉଠିଲେ ସେଇଟାରେ ତ ଆଉ ଓହ୍ଲି ହେବନି। ଆପଣମାନେ ତ ଦେଖିଲେ କେମିତି ପଥର, ଯଦି ଗୋଡ଼ ଖସି ଯାଉଛି ଆପଣମାନେ ତଳେ ପଡ଼ିଯିବେ ଡାଇରେକ୍ଟ। ତ ଆମେ ଆଉ ସେଟାରେ ଓହ୍ଲଉନୁ, ଆମେ ଆଉ ଗୋଟେ ରାସ୍ତା ଅଛି ଯେଉଁଟାକି ଜଙ୍ଗଲ ଭିତରେ ଭିତରେ ହେଇକି ଯାଇଛି, ଯେଉଁଠି ଆମର ପିକନିକ୍ ହେଇଛି ସେଇ ଜାଗାକୁ ଆମେ ଯିବା। ତ ଆମର ଦେଖନ୍ତୁ, ମୁଁ ଏକୁଟିଆ ଉଠିଥିଲି, ଏଠି ମୋ ସାଙ୍ଗ ପାଇଗଲି, ସାର୍ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ତ ଆମେ ଏଇନା ଚାଲିକି ଯିବା ଜଙ୍ଗଲରେ, ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି ଚାଲିକି କେଉଁଟାରେ ଯିବେ। ହଁ ଦେଖ ବୁଏସ୍, ତ ଦେଖନ୍ତୁ ଆମେ ବର୍ତ୍ତମାନ ଯାଉଛେ ପୁରା ଭୋଜି ପାଖକୁ ଯିବା। ତ ଏଇ ରାସ୍ତା ଦେଇକି ଯିବା, ଆସିଲେ ଆମେ ପୁରା ଝରଣା ଝରଣା ଦେଇକିରି, ଆଉ ଓହ୍ଲେଇ ହେବନି ସେଟାରେ। ତ ଭୁବେଶ ବାବୁ, ଟିକେ ମୋର ଦର୍ଶକମାନଙ୍କୁ କ'ଣ କହିବ? ଲାଇକ୍, କମେଣ୍ଟ, ସେୟାର ବୋଲି କହିଦିଅ।
ହଁ, ଲାଇକ୍, କମେଣ୍ଟ, ସେୟାର ଆଉ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ହଁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ପାରୁଥିବେ ଏବେ ଆମେ ଚାଲିଲେ ଜଙ୍ଗଲ ଭିତରେ ଭିତରେ, ଏଇଟାରେ ଓହ୍ଲେଇ ଯିବା। ଆମେ ପୁରା ତଳକୁ ଯିବା, ଆଉ ସେଠି ଆମର ମଟନ ହେଇଛି।
चीटिंग करता है तू, चीटिंग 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 करता है तू।
ପୁଣି ଏଇଠୁ ଗଲା ପରେ ମୋ ଝିଅର ଆଜି ବାର୍ଥଡେ କେକ୍ କାଟା ହେବ, ମୁଁ ତାର ବି ଭିଡ଼ିଓ ଆଣିବି। ତ ଦେଖନ୍ତୁ ଚାଲି ଚାଲି ଯାଉଛେ, ପୁରା ଲମ୍ବା ଲାଇନ୍ ଲାଗିଗଲେ। ଆମର ଜେଇ ସାର୍, ଅଗ୍ନି ସୁପରଭାଇଜର ସାର୍, ଆଉ ଭବେଶ ବାବୁ, ପ୍ରଦ୍ୟୁମନ, ତାପରେ ଦିନେଶ, ଆଉ ପୁଣି HS ପାୱାରର ବି କିଛି ପିଲା, କଲେକ୍ସନ୍ ପିଲାର ବି ଆସିଛନ୍ତି। ତ ଦେଖନ୍ତୁ, ଆମେ ଚାଲି ଚାଲିକି ଯାଉଛେ। ମନୋଜ ବାବୁ ବି ଆମର ଲାଇନମ୍ୟାନ୍, ଯିଏ ରେଗୁଲାର ଲାଇନମ୍ୟାନ୍, ସିଏ ବି ଅଛନ୍ତି। ଆଉ ତଳକୁ ଯିବା। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟ କିରଣଟା ପୁରା ଜୋରସେ ବାଜୁଛି। ସେପଟେ ଆପଣଙ୍କୁ ଅନ୍ଧାର ଭଳିଆ ଲାଗୁଥିଲା। ଏ ଜାଗାରେ ଦେଖନ୍ତୁ, ସୂର୍ଯ୍ୟ କିରଣଟା କେମିତି ବାଜୁଛି, ବହୁତ ହିଁ ଖରା ଖରା ଲାଗୁଛି ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଲା ଆମର ଭୁବେଶ ବାବୁ, ଇଏ ବି ଲାଇନମ୍ୟାନ୍। ତ ୟାଙ୍କୁ ପଚାରିକି ବୁଝିବା ଯେ ଆକ୍ଚୁଆଲି ଅଲକୁଦରର ୱାଟରଫଲ୍ କେତେ ଭଲ ଲାଗୁଛି ଆଉ କେମିତି ଲାଗିଲା।
वाह, क्या सीन है!
ତ ଭୁବେଶ ବାବୁ, କେମିତି ଲାଗିଲା କହିଲ?
ଆଜ୍ଞା। ବହୁତ ବଢ଼ିଆ ଲାଗୁଛି ବୁଲାବୁଲି।
ଆଉ ଉଠିବା ପାଇଁ କେତେ କଷ୍ଟ?
ଉଠିବା ପାଇଁ ଟିକେ କଷ୍ଟ ଲାଗୁଛି।
बहुत तेज हो रहा है, बहुत तेज हो रहा साल।
କିନ୍ତୁ ଥରେ ଉଠିଗଲେ ବହୁତ ବହୁତ ମଜା ଲାଗୁଛି।
ଥରେ ଉଠିଗଲେ ମଜା ଲାଗୁଛି, ସେ କଷ୍ଟ ଭୁଲିଯିବେ।
ଆପଣମାନେ ହଁ, ଆପଣମାନେ ଆସନ୍ତୁ, ଦେଖିବେ ଏ ଜାଗାଟା, ମାନେ ଆପଣଙ୍କୁ ପୁରା ମନ ମୋହିଯିବ, ବହୁତ ହି ବଢ଼ିଆ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर जितनी हवस निकालनी है उतनी हवस निकालो, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं यार, कुछ उखाड़ लें यार जिंदगी।
ଯଶୀପୁର ପ୍ରାୟ।
ଯଶୀପୁର ଆପଣଙ୍କୁ 15 କିଲୋମିଟର। ସେଇଟା ତ ମୁଁ ଫାଷ୍ଟ ବ୍ଲଗ୍ରେ ଆପଣଙ୍କର ପକେଇଥିଲି, ଯେତେବେଳେ ମୁଁ କହିଛି ଯେ ଯଶୀପୁରରୁ 15 କିଲୋମିଟର ହେବ ଅଲକୁଦର ୱାଟରଫଲ୍। ତ ଆମ ଘର ପାଖରୁ ଜାଗା ଭାଇ ସେଇଭଳିଆ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିହାତି ମନ ପାଇବ। ଆଉ ଶିମିଳିପାଳର ଆପଣ ଯିବେ ଯଦି ବରେଇପାଣି, ଚହଲା, ଜୁରୁନ୍ଦା, ତାରୁ ମାନେ ବହୁତ ହି ଶାନ୍ତି ଲାଗିବ ଏଇ ଜାଗାରେ। ହୁଏତ ଟିକେ ଭୋଜି, ହଁ, ବଢ଼ିଆ ପିକନିକ୍ ସ୍ପଟ୍ ଅଛି ଆଉ ଭଲ ଭୋଜି କରି ବି ପାରିବେ। କିନ୍ତୁ ମୋଟା ଲୋକମାନେ ଟିକେ ଚଢ଼ିବା ପାଇଁ କଷ୍ଟ, ତଥାପି ସେମାନେ କୋସିସ କଲେ, डर के आगे जीत है। ତ
अब ये कौन है बे?
ତ ଆପଣମାନେ ଯଦି ଚଢ଼ିବେ ତାହେଲେ ତାର ମାନେ କ'ଣ କହିବି, ଓଡ଼ିଆରେ କହିତେ ଗଲେ
ନିଶ୍ଚୟ ଭାବରେ ତାର
ସଫଳତା ପାଇବେ, ନାଇଁ କି? ଉପରକୁ ଗଲେ ସଫଳତା ପାଇବେ। ମାନେ କାର୍ଯ୍ୟ କରି ଚାଲନ୍ତୁ, ସଫଳତା ଫଳ ଆପେ ଆପେ ମିଳିବ। ସେଇଭଳିଆ ଆପଣମାନେ ଚଢ଼ିକି ଯାଆନ୍ତୁ ଉପରକୁ, ତାପରେ ମଜା ପାଇବେ ଯେ କ'ଣ କଲା ସେ। ଏଇଭଳିଆ ଆମେ ଚାଲିକି ଯାଉଛେ ଜଙ୍ଗଲ ଭିତରେ। ଉଠିଲେ ତ ଆମେ ସେଇଟାରେ, କିନ୍ତୁ ବର୍ତ୍ତମାନ ଚାଲିକି ଯାଉଛେ ଏଇଟାରେ ହେଲା। ତ ହଁ, ଯିବା ଚାଲ, ମୁଁ ଆଗଉଛି ବର୍ତ୍ତମାନ। ତ ସାଙ୍ଗମାନେ, ଏଠି ଭିଡ଼ିଓ ମୁଁ ବନ୍ଦ କରୁଛି, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆମେ ପୁରା ଜଙ୍ଗଲ ଭିତରେ ଭିତରେ ହେଇକି ଆସିଲେ ଆଉ ଆସିକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛେ। ଆଉ ଦେଖନ୍ତୁ, ଆମର ଏଇ ଭାଇ ଜଣେ ଯାଉଛନ୍ତି ଭିତରେ ଭିତରେ, ଆଉ ରାସ୍ତା ଏଇଠି ଦେଖାଯାଉଛି। ଦେଖନ୍ତୁ, ସେଇଠି ଆମେ ପହଞ୍ଚିଲେ ଯାଇକିରି ଆମେ ରାସ୍ତା ପାଇବା। ଦେଖିପାରୁଛନ୍ତି, ରାସ୍ତା ବହୁତ ଉପରେ ଅଛି। ମୁଁ ତଥାପି ସେଇଭଳିଆ ଚାଲି ଚାଲିକି ଓହ୍ଲିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଓହ୍ଲେଇ ଆସିଛି, ଆମର ପିଲାମାନେ ଓହ୍ଲୁଛନ୍ତି ଦେଖନ୍ତୁ। ଆଉ ମୁଁ ରାସ୍ତାକୁ ପଳେଇ ଆସିଛି, ଏଇଟା ଚାଲିକି ଯିବା। ଆମର ଭୋଜି ଅଛି କିଛି ରାସ୍ତା ଅଳ୍ପ ଟିକେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆମର ଗାଡ଼ି ସବୁ ସେଇଠି ଠିଆ ହେଇଛି, ତ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଠୁ ଦେଖାଯିବ, ସେଇ ଜାଗାରେ ପିକନିକ୍ ହେଇଛି। ଆମେ ଯାଇଥିଲେ କେଉଁଟାରେ, ଆମେ ଆସିଲେ କେଉଁଟାରେ। ମାନେ ଏଇଟା ଆମର ଘରକୁ ଯିବା ରାସ୍ତା ହେଲା। ଆଉ ଆମେ ଯାଇଥିଲେ ଏଇଟାରେ ହେଇକି ପୁରା ଉପରେ ଉପରେ ହେଇକି ଗୋଟେ ରାଉଣ୍ଡ ମାରିକି ଆସିଲେ। ମାନେ କ'ଣ କହିବି, ସମଥିଙ୍ଗ 2 କିଲୋମିଟର ଭଳିଆ ଲାଗୁଛି, ଏତିକି ଦୂରେ ଆମେ ବୁଲିକି ଆସିଲେ। ତ ଚାଲନ୍ତୁ, ଏବେ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି।
क्या बात है सर, क्या बात है सर, क्या बात है, ये बात है। अरे सर, क्या बात है!
ମୁଁ କେଉଁଟାରେ ଯାଇଥିଲି ଆଉ କେଉଁଟାରେ ଆସିଲି। ତଳ ଆଳୁ ୱାଟରଫଲ୍ ତଳକୁ ତ ଯାଇ ହେଉନି। ଏବେ ଆଗ ଖାଇଦେବା ମଟନ୍, ତାପରେ କଥାବାର୍ତ୍ତା। ଦେଖନ୍ତୁ କେତେ ଗାଡ଼ି ଆଜି ଆସିଛି। ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମସ୍ତେ ଆସିଛନ୍ତି। ଏନ୍ଜୟ କରିବ ଭାଇ, ଗୋଟେ ଦିନ ଏନ୍ଜୟ କରିବ, ଫୁଲ୍ ମସ୍ତି ହେବ, ସବୁଦିନ ହେବ ନାହିଁ। ତ ଏଇଠି ରୋଷେଇ ଚାଲିଛି, ଦେଖିପାରିବେ। ଏଇ ଜାଗାରେ ମୁଁ ଉପରକୁ ଯାଇକି ପୁରା ପଳେଇ ଆସିଲି। ଏଇଠି ପାଣି ଅଛି, ପିଇବା ପାଣି। ଏଇଠି ରୋଷେଇ ଚାଲିଛି। ଏଇଠି ଆମର ମଟନ୍ ଆଉ ଭାତ ଅଛି। କହୁଥିଲି ଆମର ଚିକେନ୍ ପକୋଡ଼ା ଏଇଠି ବନୁଛି।
अच्छा, रिमिक्स आइटम है ये।
ତ ଦେଖନ୍ତୁ, ଆଉ ମିସ୍ତ୍ରୀଟା କିଏ ଆପଣମାନଙ୍କୁ ଯଦି ଦେଖେଇବି ତାହେଲେ ଆଉ କ'ଣ କହିବି କୁହନ୍ତୁ। ଦେଖନ୍ତୁ, ଆପଣ ଦେଖି ନିଅନ୍ତୁ ମିସ୍ତ୍ରୀଟା କିଏ। ଓ ହ୍ୟାଲୋ, ଟିକେ ହାଇ ଫାଇ କରିଦିଅ। ହଉ, ତାହେଲେ ପକୋଡ଼ାଟା ଟେଷ୍ଟ ଲାଗୁଛି ତ? ତ ବହୁତ ପକୋଡ଼ା ହେଇଥିଲା, ତ ସରି ଆସିଲାଣି। ଆମେ ଦେଖିଲେ, ଆମେ ତ ଉପରକୁ ପଳେଇଥିଲେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖେଇ ପାରିଲିନି, କେଉଁଟାରେ ମୁଁ ଯାଇଥିଲି, ଆସିଲେ କେଉଁଟାରେ। ତ ଦେଖନ୍ତୁ, ଏଇଟାରେ ଆସିଲେ ଆଉ ମୁଁ ଯାଇଥିଲି ଏଇ ରାସ୍ତାରେ।
ଦେଖନ୍ତୁ, ତ ମଟନଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଆମର ମଟନ ହେଇଛି ଏଇ ଜାଗାରେ। ଏଇଠି ହେଲା ମଟନଟା ଅଛି। ଏଇଠି ମଟନଟା ହେଉଛି, ସେଇଠି ଭାତ ହେଉଛି, ଆଉ ଏଇଠି ପକୋଡ଼ା ହେଉଛି। ତ ମୁଁ ଆପଣଙ୍କୁ ଏଇଟା ପରେ ଦେଖେଇବି, ବର୍ତ୍ତମାନ ଆଗ ଖାଇବା। ତ ସାଲାଡ଼ ପାଇଁ ଦେଖନ୍ତୁ, ଆମର କାକୁଡ଼ି, ଗାଜର ଏବଂ ଏଇଠି ଟମାଟୋ ଅଛି। ଆଉ ଟମାଟୋ କଟା ହେବ, ପିଆଜ ପଡ଼ିଛି, କାକୁଡ଼ି ପଡ଼ିଛି, ତାପରେ ଗାଜର ବି ପଡ଼ିଛି। ଆଉ ଟେଷ୍ଟ ବଢ଼ିଆ ହେବ, ମୁଁ ଦେଖିବି ଆପଣଙ୍କୁ। ଆଉ ଆମର ପିକନିକ୍ ସ୍ପଟ୍ଟା ଏଇଟା, ଏଇ ଜାଗାରେ ଆମେ ଭୋଜି କରୁଛେ। ତ ମଟନଟା କଷାଟା ମୁଁ ଦେଖିବି। କିସ୍କୋ ଟିକେ ଦର୍ଶକମାନଙ୍କୁ ହାଇ କହିଦେ। ତ ହେଲା ଆଜ୍ଞା ସାର୍, ଏଇଟା ହେଲା ଚିକେନ୍ ପକୋଡ଼ା।
अरे, कहना क्या चाहते हो?
ଦେଖନ୍ତୁ, ସମସ୍ତେ ଖାଉଛି ଆଉ ମୁଁ ଏଇଟା ଧରିଛି। ଦେଖନ୍ତୁ।
ଦେଖୁন ଆଜ୍ଞା।
କେମିତି ଟେଷ୍ଟ ହେଇଛି କୁହ, ଟେଷ୍ଟ କେମିତି?
ବହୁତ ବଢ଼ିଆ ଟେଷ୍ଟ, ଏକ ନମ୍ବର ଟେଷ୍ଟ ହେଇଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସମସ୍ତେ ପକୋଡ଼ା ଖାଉଛନ୍ତି। ପକୋଡ଼ା ସିଆଡ଼େ ବନା ଚାଲିଛି, ପୁଣି ଆମେ ଏପଟେ ଖାଉଛେ। ତ ଦେଖନ୍ତୁ, ମଟନର କଲରଟା ଦେଖନ୍ତୁ କେମିତି ଦେଖାଯାଉଛି। ଘୋଡ଼େଇ ଦେଲ ଯେ।
ମ୍ୟାନେଜମେଣ୍ଟର କିଛି କାମ ନାହିଁ, ଖାଲି ନାଙ୍ଗଳ ଭଳିଆ ଟେକିକିରି ବୁଲିଲେ ହେବ କି? କଦଳୀ ପିଲା ଖାଇବେ କେମିତି? ଖାଲି
ଇଏ ସୁମ ବାବୁ ଅଛନ୍ତି ମାନେ ନୋ ଟେନସନ।
ଓକେ, ଖାଇତେ ଦେବେ ନା ନାଇଁ?
ସୁମ ବାବୁ ସବୁ ଦେବେ, ସିନିୟର ମୋଷ୍ଟ। ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ ତ ଚାଲିଛି ମାହୋଲ, ଆଉ ଖାଲି ରଥ ଗଡୁଛି ଆଉ କିଛି ନାହିଁ। ଜାଗା
ଭୋଟ ଦିଅ, ଭୋଟ ଦେବୁ।
କଂଗ୍ରେସର ମା ଲକ୍ଷ୍ମୀ ଏପର୍ଯ୍ୟନ୍ତ ପଇସା ଆସୁନି, ହୋଇପାରୁନି କିଛି।
ତ ପେପର ପଡ଼ିଯାଇଛି, ଆମେ ଏଇଠି ବସିକି ଖାଇବା। ତ ସାଲାଡ଼ଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଚ୍ଛା, ସାଲାଡ଼ଟା ଭଲ ହେଇଛି।
ଲୁଣଟା ଦିଅ।
ଦେଖନ୍ତୁ, ଏଇଟା ହେଲା ସାଲାଡ଼ଟା। ତ ଦହି ଟିକେ ପଡ଼ିବା କଥା, ଦହି ଭୁଲିଗଲେ, ଆଣିଲେ ନାହିଁ। ତ ଲୁଣ ପଡ଼ୁଛି, ଦହି ଆଣିନୁ। ତ ଏମିତି ହିଁ ସେଇ ଭିତରେ ଆଡ଼ଜଷ୍ଟ କରିକି ଖାଇବା। ଲେମ୍ବୁ ପଡ଼ିଯାଇଛି। ତ ଆଉ ସାଲାଡ଼ ବନାଉଛନ୍ତି ଆମର ଏ ଭାଇ ହେଲେଣି, ସାର୍ ମାନେ ବସିଛନ୍ତି, ଖାଇବେ।
ପୁରା ବିଛେଇ ଚାଲ, ବିଛେଇ ଚାଲ।
ଜାଣିଛ ଚଟଣିଟା କି ଦିଅ, ଚଟଣିଟା ନଉନ ସାର୍, ଟିକେ ଭଲ ଲାଗିବ। ମଟନ୍ ଆରାମସେ ଆରାମସେ ଦେଖି ପକେଇବ। ତ ଫାଇନାଲି ଦେଖନ୍ତୁ, ଆମର ମଟନ୍ ଆସିକି ଏବେ ପହଞ୍ଚି ଯାଇଛି। ମଟନ୍ର କଲର୍ଟା ଦେଖନ୍ତୁ ଆଉ ଗ୍ରେଭି କେମିତି ହେଇଛି ଦେଖନ୍ତୁ। ହଁ, କୁରକୁଟିଟା ଏକଦମ ଟେଷ୍ଟି ଜିନିଷ। ଆଜି ହେଇପାରିଲା ନାହିଁ ସାର୍।
ବନେଇକି ଆଣିଦବ।
ନାଇଁ, ଏଇଠି ହିଁ ବନେଇବ। ଆଉ କ'ଣ କରିବା ସାର୍, ସେଦିନ ଆପଣ ଥିଲେ ନାହିଁ, ଆମେ ଖାଇଦେଲେ ପୋଡ଼ିକି ଆଉ। ଆପଣ ଏଇ ଭିଡ଼ିଓରେ ଅଛନ୍ତି ସାର୍। ଏବେ ମଟନଟା କେମିତି ଟେଷ୍ଟ ହେଇଛି, ପୁରା ଗ୍ରେଭି କଲର୍ ତ ବହୁତ ହି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଦେଖିବା ସାର୍, ଟିକେ ଟେଷ୍ଟ। ସାର୍ ତ ଭଲ କହିଲେ, ସେ ରେଜଲ୍ଟ ଭଲ। ଆପଣ କୁହନ୍ତୁ କେମିତି ଲାଗୁଛି ଟେଷ୍ଟ?
ଲୁଣ ଟିକେ ବହୁତ ଅଧିକା ହେଇଯାଇଛି।
ସାର୍।
ନା, ମଟନ ବହୁତ ସୁନ୍ଦର ହେଇଛି।
ସିଝିଛି କି ନାହିଁ?
ଯିଏ ତାକୁ ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ଟେଷ୍ଟି ହେଇଛି ନା ସାର୍?
ଟେଷ୍ଟି ହେଇଛି, ବହୁତ ସୁନ୍ଦର ହେଇଛି। ଦେଖୁନାହାନ୍ତି, ମଟନଟା ଦେଖିଲା ପରେ ଜଣାପଡ଼ୁଛି ଯେ ନାଇଁ, ମଟନଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ତା ଆପେ ଆପେ ଛଡ଼ି ଯାଉଛି। ହାଡ଼ରୁ ମାଂସ ଖସିଗଲା ମାନେ ଜାଣିବେ ଯେ ମଟନଟା ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର।
ଟେଷ୍ଟ ପୁରା ଏକ ନମ୍ବର, ପରଫେକ୍ଟ। ତ ଦେଖନ୍ତୁ, ସେଠି ଖାଉଛନ୍ତି ଆଉ ମୁଁ ଏବେ ପଳେଇ ଆସିଛି। ମୁଁ ଏକୁଟିଆ ଖାଇବି, ଏ ବାକି ମୁଁ ଏକୁଟିଆ ହିଁ ଖାଇବି। ତ ଚପଲ ଖୋଲି ଦେଇକି ବସିଯିବା। ମୁଁ ଏଠି ଏକୁଟିଆ ବସିଛି ଆଉ ସବୁ ସେଇଠି ଖାଉଛନ୍ତି। ତ ମୁଁ ଏଠି ଏକୁଟିଆ ବସିଛି, ସେଇଠି ସବୁ ଖାଉଛନ୍ତି। ଆଉ ଦେଖନ୍ତୁ, ମୋର ଜାଗା ହେଲା ଏଇଟା। ଆଉ ମଟନ୍ ଆସିଯାଇଛି। ମଟନ୍ଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ସେଠି ସାର୍ ବସୁଛନ୍ତି। ମତେ ଏକୁଟିଆ କରିଦେଇଛନ୍ତି। ଦେଖନ୍ତୁ, ମୁଁ ଏଇଠି ବସିଛି ଆଉ ସାର୍ ମାନେ, ଆମର ପିଲାମାନେ ସବୁ ସେଇଠି ବସିଛନ୍ତି। ଆଉ ବେଶୀ ଖାଇଦେବ, ମୁଁ ବେଶୀ ଖାଇଦେବି ବୋଲି ମୋତେ ଏଇଠି ଏକୁଟିଆ ଦେଇ ଦେଇଛନ୍ତି ହେଲା। ତେଣୁ ଏପଟେ ରୋଷେଇ ଚାଲିଛି ଆଉ ମୁଁ ବେଶୀ ଖାଇବି ବୋଲିକି ମୋତେ ଏଇଠି ଦେଇଛନ୍ତି। ଭାଇ, କୁହନ୍ତୁ ନାହିଁ, ମଟନଟା ଯେଉଁ ଟେଷ୍ଟ ମାନେ ଭିନ୍ନ ଲେବୁଲର, ଆଉ କହିବା ପାଇଁ ମାନେ କଥା ଭାଷା ନାହିଁ। ସତ ସାର୍, ସତ। ମାନେ ଖାଇଲେ ଯାଇକି ଆପଣମାନେ ଜାଣିବେ ୟା ଟେଷ୍ଟ କି ପ୍ରକାର ହେଇଛି ମାନେ।
Control, control.
इन छोटे मोटे प्रोग्रामों से कितना कमा लेते हो?
क्या?
ଭାତ ବହୁତ ଗରମ ଅଛି।
कहना क्या चाह रहे हैं भैया?
ଏଇଟା ହେଲା ସାଲାଡ।
आहा, बहुत।
ଏଇଟା ହେଲା ଟମାଟୋ।
आहा।
ଆଉ ଏଇଟା ହେଲା ଲଙ୍କା।
अच्छा बात नहीं है।
ଦେଖନ୍ତୁ, ପୁରା କଞ୍ଚା ଲଙ୍କା ଯୋଉଟା ପାଚି ଯାଇଛି। ମୁଁ ପୁରା ସାଲାଡ ସହିତ ଖାଇବି, ବହୁତ ହି ମଜା ଆସିବ।
ଏଇ ଦେଖନ୍ତୁ।
अच्छा, रिमिक्स आइटम है ये।
ତ ଆଉ ଗୋଟେ ମଟନ୍ ନେବା। ତ ଦେଖନ୍ତୁ, ପାମ୍ପଡ଼ଟା ବି ଟିକେ ଖାଇବା। ତ ମୁଁ ଖାଇସାରେ, ଦେନ୍ ତାପରେ ଆମେ ଯିବା ବେଳେ ମୁଁ ଭିଡ଼ିଓ ବନେଇବି। ତ ଫାଇନାଲି ଜଙ୍ଗଲ ଭିତରେ ଦିଟା ବାଘ ଆସିଯାଇଛନ୍ତି, ଦେଖ।
ये सब क्या देखना पड़ रहा है? अच्छा है मैं अंधा हूँ।
ମଟନର ବାସ୍ନା ଶୁଙ୍ଘିକି ଏ ବାଘ ମାନେ ପଳେଇ ଆସିଛନ୍ତି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।